ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରଦ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭକ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଯେଉଁଠି ବି ଦେଖନ୍ତୁ ଖାଲି ବାହାଘର ଆଉ ବାହାଘର। କେଉଁଠି ଲଭ୍ ମ୍ୟାରେଜ୍ ତ ଆଉ କେଉଁଠି ଆରେଞ୍ଜ ମ୍ୟାରେଜ୍। ତେବେ ଏସବୁ ଭିତରୁ ଆମେ ବେଳେବେଳେ କନଫ୍ୟୁଜ୍ ହେଇଯାଉ କି ଲଭ୍ ମ୍ୟାରେଜ୍ କରିବୁ ନା ଆରେଞ୍ଜ ମ୍ୟାରେଜ୍। ଗୋଟେ ପଟେ ଭଲ ପାଇବା ତ ଆଉ ଗୋଟେ ପଟେ ଫ୍ୟାମିଲି। ଖାସ୍ କରିକି ପୁଅମାନେ ଭାବନ୍ତି କି ମ୍ୟାରେଜ୍ କରିବୁ ତ ଝିଅ କେମିତି ହୋଇଥିବ, ମାନେ ମୋଟି ହୋଇଥିବ ନା ପତଳା। ତ ଫ୍ରେଣ୍ଡସ୍, ଏତେ ସବୁ କନଫ୍ୟୁଜ୍ ଭିତରୁ ଆମେ ଆଜି ଜାଣିବା ପତଳା ଝିଅଙ୍କୁ ବିବାହ କଲେ ଫାଇଦା କ'ଣ ହୋଇଥାଏ। ତେବେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଫ୍ରେଣ୍ଡସ୍, ପତଳି ଝିଅମାନେ ମୋଟି ଝିଅମାନଙ୍କ ଅପେକ୍ଷା ନିଜ ସ୍ୱାମୀକୁ ଖୁସିରେ ରଖିଥାନ୍ତି ଏବଂ ହୃଦୟରୁ ବିଲକୁଲ ସଫା ହୋଇଥାନ୍ତି। ପତଳି ଝିଅମାନେ ମେଣ୍ଟାଲି କମଜୋର ଥାଆନ୍ତି, ଯେଉଁଥିପାଇଁ କି ମାନସିକ ଯନ୍ତ୍ରଣା ମଧ୍ୟ ପାଇଥାନ୍ତି। ପତଳି ଝିଅମାନେ ନିଜ ସହିତ ନିଜ ପରିବାରର ମଧ୍ୟ କେୟାର ନେଇଥାନ୍ତି। ଏପରିକି ପୁରା ପରିବାରରେ ତାଙ୍କ ପାଇଁ ଗୋଟେ ଅଲଗା ସମ୍ମାନ ଥାଏ। ପତଳି ଝିଅଙ୍କୁ ନେଇ ବୈବାହିକ ଜୀବନରେ ବିଶେଷ କିଛି ସମସ୍ୟା ଦେଖାଯାଏ ନାହିଁ। ଖାଇବା ଠାରୁ ପିନ୍ଧିବା ପର୍ଯ୍ୟନ୍ତ ମୋଟି ଝିଅଙ୍କ ତୁଳନାରେ କିଛି ଅଲଗା। ଫ୍ରେଣ୍ଡସ୍, ବିବାହ କରନ୍ତୁ ପତଳା ଝିଅଙ୍କୁ ଆଉ ଉଠାନ୍ତୁ ଫାଇଦା ହିଁ ଫାଇଦା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ହଁ, ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ରହୁଛି, ନମସ୍କାର।